Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଇହାଦେ ମୋର ସବୁ ରୋଷେଇବାସ ସରିଲାଣି, ବାପା ବି ଖାଇସାରିଲେନ। ଡୁଡୁକୁ ଆଜି ଏବେ ଖୁଆଉଥିଲି, ବହୁତ କଷ୍ଟେ ସେ ଖାଇଲା। ଫେର ଏଇ ନୂଆ ଖେଳନା ଗୋଟେ ତା ପାଇଁ ବାହାର କରିବା ପାଇଁ ପଡ଼ିଲା। କାଁ କରୁଛୁ Dudu? ମୋ Dudu ଏଇଠି ଘର ବନେଇଛି ନା, ନୂଆ ଘର ବନେଇଛି Dudu. ବିଲକୁଲ ନାଇଁ ଖାଇବାର, ଖାଲି ମନ୍ଦିର ଆଡ଼କୁ ପଳଉଥିଲା। ତ ଇହାଦେ ଏଇଟା ଦେଲି ବୋଲି ସେ ବାହାର କରିକିନା ସବୁ teddy ମାନେ ବି ବାହାର କରିଥିଲା, ତା cover ମାନେ ସବୁ ଏଇନେ ପଡ଼ିଛି, ମୁଁ ଭିତରେ ରଖିଦେଲି ଖଟ ଭିତରେ। ଖାଲି ଏତିକି ତାର ବାହାର କଲି। ଧନ, ବନା, ଘର ବନା, ଘର ବନା। ମୋ ଝିଅ ଘର ବନଉଛି। ଭଲସେ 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 ଦେଖିକରି ଇଏ କର। ଦେଖ ଦେଖ, ଏଇଟା ଏନ୍ତା କର, ଏନ୍ତା। ହେ ଦେଖ, ମୁଁ କରୁନି ଏଇଠି ଚାପ ଦେ ଦେ, ଇଏ କର, ଇଏ କର, ଭଲ କି ଦାବ, ଏଇଟା ଦାବେ, ଉପରୁ ଉପରୁ press କର ଏନ୍ତା। ହଁ, ସେ ହେଲା size ହେଲା, ସେଟା ସେ size ହେଇଛି। ଏଇଟା କ'ଣ ତେଢ଼ା ହେଇଛି ଦେଖ, ଛାଡ଼, ଏନ୍ତା ବନାସନ୍ ର, ଛାଡ଼ ଛାଡ଼, ହାତ ଛାଡ଼।
ହାଲିଆ ହାଲିଆ କେନ୍ ଲାଗ୍ସି, ରକ୍ତହୀନତା ଲାଗ୍ସି।
ହାଲିଆ, ତମେ ଭାତ ଖାଉନ ବୋଲି ହାଲିଆ ଲାଗୁଥିବ Navratri. ତ ଆମର ଆଜି ହେଇଛି ଅରୁଆ ଭାତ, ଡାଲମା, ଆଉ ଏଇଟା ହେଉଛି beam ଆଳୁ ଭଜା, ଆଉ ଏଇଟା ଟମାଟର ଭାଜିଥିଲି ଆଜି। ତ ସିଆଡ଼େ ହୋମ ଚାଲିଛି, ବହୁତ ସେ ହୋମରେ ବସିଛନ୍ତି, ଖାଇନାହାନ୍ତି, ଖାଲି ବାପା ଖାଇକି ଯାଇଥିଲେ ଏଇଠି। ଆଉ ଏ ରୁଟି ଆଉ ଡାଲମା, ବାପା ତ ଅନ୍ନ ଖାଉନାହାନ୍ତି। ତ ଇହାଦେ ମୁଁ ଖାଉଛି ଆଜି Sankranti ବୋଲି ଅରୁଆ ଭାତ, ନହେଲେ ମୋ ଉଷୁନା ଭାତ ଖାଇଥାନ୍ତି। ତ ଯାଉଛି ଖାଇଦେସି।
ତ ଇହାଦେ time ହେଇଯାଇଛି ରାତି 12ଟା। ଆଉ ସବୁ କାମ ମୋର ଆଜି 11ଟାରୁ ସରିଲାଣି, ବାକି ବୋଉଙ୍କୁ ଟିକେ ଘଷି ଦେଉଥିଲି ଇହାଦେ। ଆଉ ରାତିରେ ଆମର just ହେଲା ରୁଟି, beam ଆଳୁ କୋବି ଭଜା। ମନ୍ଦିର ଆଳତିରୁ ଆସିକି ରୁଟି ଏଇଟା ଭଜା ଭଜି କଲି, ସମସ୍ତେ ଖାଇସାରିଲେ। ଆଉ ସେଇଟା କାରଣ ଦେଖାନି ବୋଲି ନାଇଁ ଦେଖାଲି ଆଜି, କାହିଁକିନା ମୁଁ ଭାବିଲି ଆଜି ଟିକେ skip କରିଦେଇକି ଆଜି ଆପଣମାନଙ୍କୁ କହିଥିଲି ବହୁତ ଆଗରୁ କି ସମ୍ବଲପୁରୀ ଶାଢ଼ୀ ମୋର ଯେଉଁ କିଣା ହେଇଥିଲା ଦଶହରାରେ, ସେଇଟା ଟିକେ ବନ୍ଦ କଲୁ ସେ ଇଏଟା। ସମ୍ବଲପୁରୀ ଶାଢ଼ୀ ଯେଉଁ ଘିନା ହେଇଥିଲା, ତ ସେଇଟା ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ସେଇଟା ବହୁତ ଦିନ ହେଲା ନେଇ ଦେଖେଇଥାଇ। ଆଜି Priya ଅଛି, ନେଇ ଯାଇ ଶୋଇନି, ନେଇ ଯାଇ ଆଜି ଶୋଇବାର ଲାଗି ତ ହେ ଅଛି ଇନୁ। ଆଉ ତ ସେଥିଲାଗି ମୁଁ ଭାବିଲି କି ପ୍ରିୟାକୁ ଯାଉଛି କହିବି ଟିକେ ଭିଡ଼ିଓ କରିଦେବା, ଜଣେ ଟିକେ ଧରିଲେ ଭଲ ଲାଗ୍ସି। ମୋ ପାଖେ ଯେହେତୁ stand ନାହିଁ, stand ଅଛି ବାକି ସେ ଷ୍ଟାଣ୍ଡରେ ଡୁଡୁ ଭାଙ୍ଗିଦେଲା। ଆପଣମାନେ ତ ଜାଣିଥିବେ ମୁଁ ଆଗରୁ ଷ୍ଟାଣ୍ଡରେ ବନାଏ ଭିଡ଼ିଓ ମାନେ। ତ କେଉଁଦିନ ମୁଁ ଗୋଟେ ଶାଢ଼ୀ collection କରିବି, ଆପଣମାନେ ଦେଖିବେ। କେଉଁଦିନ ଗୋଟେ ଶାଢ଼ୀ collection ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବହୁତ ସାରା ଶାଢ଼ୀ ଅଛି ମୋ ପାଖରେ, ଆଉ ଯେମିତିକି ସମ୍ବଲପୁରୀ ପାଟ, fancy ପାଟ, ଆଉ fancy ଶାଢ଼ୀ ମାନେ ବି ଅଛି। ଆଉ ମୁଁ ବହୁତ ଗୁଡ଼ିଏ ଶାଢ଼ୀ ଦେଇ ଦେଇଛି। ଏଇଟା ବି ସମ୍ବଲପୁରୀ ପାଟ ଅଛି, ତ ବହୁତ ଶାଢ଼ୀ ବି ମୁଁ ଦେଇ ଦେଇଛି, ମାନେ ବହୁତ ଦେଇ ସାରିଲିନ, ନାଇଁ ରଖି, ବହୁତ କମ୍ ରଖିଛି। ବାକି ଆପଣମାନଙ୍କୁ ଦେଖେଇବି ଦିନେ ନା ଦିନେ, କେଉଁଦିନ ଟିକେ free ହେଇଯାଏ ଦେଖେଇବି। ଏସବୁ ମୋ dress ବହୁତ ସାରା ଅସନା ହେଇକି ପଡ଼ିଛି, ଦିନାକୁ ସଜାମା, ବହୁତ କେଚ କେଚା ହେଇକିନା ପଡ଼ିଛି। ତ ଇହାଦେ ଆପଣଙ୍କୁ ଦେଖେଇବି ଏ ଶାଢ଼ୀ। ଏତିକି ହେଉଛି ମାତ୍ର ମୋ ସମ୍ବଲପୁରୀ ଶାଢ଼ୀ, cotton ଶାଢ଼ୀ ସମ୍ବଲପୁରୀର। ଆଉ ସେଇଠି ପାଟ ଦୁଇ ଚାରିଟା ଖଣ୍ଡେ ଅଛି, ବେଶୀ ବି ନାହିଁ। ଆଉ ଏଇଟା ହେଉଛି ନୂଆ ଏବେ ଘିନା ହେଇଛି। ଏଇଟା ଯେହେତୁ ମୁଁ blouse piece ତିଆରି କରିସାରିଲିଣି ବୋଲି ଏଇନୁ ରଖିଦେଇଛି, ତ ଆପଣମାନଙ୍କୁ ଦେଖାଉଛି, wait. ତ ଏହା ହେଉଛି ତାର blouse ହେଉଛି ଏଇଟା କି ମୁଁ ଯେଉଁଟା ଏଇଟା first time ପାଇଁ ଏଇ ଟାଇପ୍ର ବେକ କରିଛି, ଦେଖୁନ୍। ବନ୍ଦ କଲ ଏଇଟା। ତ ଏଇ ଟାଇପ୍ର design ଟିକେ କରିଛି। Aunty ମୋର ସବୁ, ମାନେ ଆମ ପାଖରେ ଜଣେ ଅଛନ୍ତି aunty, ବହୁତ ବଢ଼ିଆ ବନାନ୍ତି। ମୁଁ ଯେଉଁଠି threading ଫ୍ରେଡ଼ିଂ facial ହୁଏ ଯେଉଁ, ତାଙ୍କ ମା ବନେଇ ଦିଅନ୍ତି ଆଉ ବହୁତ ବଢ଼ିଆ ବନାନ୍ତି ସେ। ତ ତାଙ୍କ ପାଖରେ ମୁଁ ସବୁ blouse ମାନେ ସିଲାସେ, ବହୁତ ସୁନ୍ଦର ବନାନ୍ତି।
ସେମିତି ଜାଣିନଥିଲୁ ଆଉ କହିଲ।
ତମେ କାହିଁ ଜାଣିବ ସ୍ତ୍ରୀ ଲୋକଙ୍କ କଥା। ତ ଏଇ ଶାଢ଼ୀଟା ସେ ଆଣି ଦେଇଛନ୍ତି ବୋଲି ସେଦିନ ବହୁତ ବଡ଼ ବଡ଼ କଥା କହୁଥିଲେ। ଏଇଟା ସେ actually ଆଣି ଦେଇନାହାନ୍ତି ମୋ ପାଇଁ, ଏଇଟା ସେ ମାଆଙ୍କ ଲାଗି ଆଣି ଦେଇଥିଲେ। ମାଆଙ୍କୁ ଏଇ କଲର୍ଟା ଭଲ ଲାଗିଲା ବୋଲେ ମୁଁ କହିଲି ମୁଁ ଏଇଟା ରଖିବି ବୋଲେ ନାଇଁ କହିଲେ। ସେ gate ଯାଏ ନେଇକି ଫେରିବା ପାଇଁ। ତାପରେ ମୁଁ ଯେମିତି ଏମିତି emotional ମୁହଁ ଟିକେ ହେଲି ବୋଲେ ହଉ ନେଇଯା ଏମିତି କହିଲେ। ଟିକେ ମୁହଁଟା ଟିକେ ତାଙ୍କୁ ଦେଖ ହେଲା। ଆଉ କହୁଛନ୍ତି କ'ଣ ନା ତୋ ପାଇଁ ଶାଢ଼ୀ ବା ସେଦିନ ଆଣି ଦେଇଥିଲି।
ଆଉ ଏଇ ଘର।
ତ ଏଇଟା ଏଇ ଶାଢ଼ୀଟା ମୋ ପାଖରେ ଏଇ କଲର୍ଟା ନଥିଲା। ମୁଁ ତ ବିଶେଷ actually ମୋ ପାଖରେ ସମ୍ବଲପୁରୀ ଶାଢ଼ୀ ନାହିଁ। ମୋତେ actually ଆଗରୁ ପସନ୍ଦ ନାଇଁ ଲାଗୁଥାଏ, ଏହା ତ ଟିକେ ଟିକେ ଭଲ ଲାଗୁଛି, ଭଲ ଲାଗିଲା ନା। ତ ଦେଖୁନ୍, ଆଉ ତାପରେ ବି single colour ମୋତେ totally ଭଲ ଲାଗେନି। ମୋତେ ଯେଉଁଟା double ଥାଏ ମୋତେ ଭଲ ଲାଗେ, ମାନେ ଏଇଟା ଗୋଟେ colour, ଏଇଟା ଗୋଟେ colour, ଆଉ ପାଢ଼ୀ ଗୋଟେ colour, ଏଇ ଟାଇପ୍ର ମୋତେ ଭଲ ଲାଗେ। ଇଏ ଗୋଟେ first time ବି single colour ହେଲା। ନାଇଁ, ଆଗରୁ ବି ଗୋଟେ ଥିଲା, ମୋ first ସାବିତ୍ରୀରେ ଥିଲା, ସେଇଟା ମୋତେ ପୁରୁଣା ହେଇଗଲାଣି, ମୁଁ ଘରେ ଦେଇଦେଇଛି ସେଇଟା। ତ ଏଇ ଟାଇପ୍ର ଶାଢ଼ୀ, ଏଇଟା ହେଉଛି ତାର କାନି। କେମିତି ଲାଗୁଛି ଆପଣମାନେ କହିବେ। ଆର price ବୋଧେ I think ସେ 4000 ଭିତରେ ହିଁ ପଡ଼ିଛି ବୋଧେ, ସେଇ 3500ରୁ 4000 ଭିତରେ ପଡ଼ିଛି। ବାକି କେତେ ମୁଁ ତ ଭୁଲି ଯାଇଛି, 3600 କି 3700 କି 3800 ଏଇ ଟାଇପ୍ର ପଡ଼ିଥିବ।
39।
ନା, 3900 ନୁହଁ, 3600, 3700, 3800, ଏଇ ତିନି ଭିତରେ ପଡ଼ିଥିବ। ତିନିଟା rate ଭିତରେ କୋଉଟା ମୁଁ ଭୁଲି ଯାଇଛି actually. ବୋଉଙ୍କଟା ବି ସେତିକି rate, ମାନେ ସେଇ 50 ଟଙ୍କା 60 ଟଙ୍କା ଏନ୍ତା difference ଥିଲା, ନହେଲେ ଦୁଇଟା same ଥିଲା। ବହୁତ ସୁନ୍ଦର ହେଇଛି କି ନାହିଁ? ମୋତେ ତ ବହୁତ ଭଲ ଲାଗୁଛି। ମୁଁ first time ଏଇ ଡିଜାଇନର ପିନ୍ଧିବି ତ ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା।
ଶାଢ଼ୀ ଭଲ ଦେଖେଇ ଜାଣୁଛ।
ତ
ଶାଢ଼ୀ ଦୋକାନରେ କାମ କରିବ।
କଣ ହେଲା ଦେଖ, ସେତିକି ତ ମାନୁଛ, ଭଲ ଗୋଟେ ଜିନିଷ ଗୋଟେ ଭଲ କରିପାରୁଛୁ, କଣ ହେଲା? ତ ଏଇ ଟାଇପ୍ର ହଉଛି ଶାଢ଼ୀଟା, ଆଉ ବୁଝିପାରିଲେ କେମିତି ଲାଗୁଛି ଆପଣମାନେ କହିବେ। Final ଲୁକ୍ଟା ମୁଁ ଦେଖିବେ ପରଦିନ, ମାନେ ଶୁକ୍ରବାର ଦିନ ଦେଖିବେ ଆପଣମାନେ ଏଇ final look.
photo.
Okay, ଆଜି ପାଇଁ ଏତିକି। ମୁଁ ଯାଉଛି ଶୋଇବି। Dudu କାହିଁକିନା ଆସିଲାଣି, ଯାଉଛି ତାକୁ ଶୋଇବା ପାଇଁ ପଡ଼ିବ। ଆଉ ମେରେ ବାପା cycle ଲାଏ ଟିଙ୍ଗ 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 ଗୀତ ଗାଉଛି ସେ shorts ମାନେ ଦେଖିକିନା। ଆଉ ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ subscribe କରିବା ପାଇଁ ଜମା ଭୁଲିବେନି। ଧନ ରଖିଦେ। Like, comment, share କରିଦେବେ ଆଉ ତଳେ ଥିବା bail icon ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ମୁଁ upload କରିବି ଆପଣମାନେ miss ନ କରି ଦେଖିପାରିବେ। Okay, ଆଜି ପାଇଁ ହେଉଛି ଏତିକି। Bye, good night.